ସେଭେନର ମହାପ୍ରଭାବ। ରାଜ୍ୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ କେଳେଙ୍କାରୀର ହେବ ତଦନ୍ତ। ନକଲି ସାର୍ଟିଫିକେଟ୍ ଦେଉଥିଲେ ହେବ ଆକ୍ସନ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଉରକେଲା ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଡକାୟତି ଯୋଜନା ପଣ୍ଡ। 6 ଡକାୟତଙ୍କୁ ମାଡ଼ି ବସିଲା ପୋଲିସ। 5 ପିସ୍ତଲ, 15 ଗୁଳି, 4 ମାଗାଜିନ୍, 2ଟି ଖଣ୍ଡା ଜବତ। ଗିରଫ ବିଟୁ ତନ୍ତି ନାଁରେ 34 ମାମଲା। ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ଏସିଆ ମହାଦେଶର ବୃହତ୍ ମଧୁର ଜଳ ହ୍ରଦ ଅଂଶୁପା। ବାଲିମାଟି ପକାଇ ପୋତି ଦେଲେଣି ବିଲ୍ଡର। ହ୍ରଦରେ ମାଡ଼ିଗଲାଣି ଧାନ କ୍ଷେତ। ବିକ୍ରି ପାଇଁ ଚାଲିଛି ମୂଲଚାଲ। ବିପଦ ସଂକୁଳ ଅବସ୍ଥାରେ ଗୋପ କୁଶଭଦ୍ରା ସେତୁ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଅନେକ ସ୍ଥାନରେ ହୋଇଛି କ୍ରାକ୍। ସ୍ଥିତି ପରଖିଲା Central Road Research Institute. Operation ସିନ୍ଦୁରରେ ସାମିଲ ବୀର ଓଡ଼ିଆ ଯବାନଙ୍କୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଲେପ୍ରିପଡ଼ା ହରସମରା ଗାଁରେ ମନୋହର ଖାଲଖୋଙ୍କୁ ଭବ୍ୟ ସ୍ୱାଗତ। କାନ୍ଧରେ ବସାଇ ଗାଁ ପରିକ୍ରମା କରାଇଲେ ଲୋକେ। ମୌସୁମୀ ଗାଏବ, ପୁଣି ରାଜ୍ୟରେ ଉପରମୁହାଁ ପାରଦ। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ। 39 ଡିଗ୍ରୀ ଉପରେ ସମ୍ବଲପୁର, ଝାରସୁଗୁଡ଼ା। ଆର୍ଦ୍ରତା ପାଇଁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ରଜ ଯାଏଁ ତାତିରୁ ନାହିଁ ନିସ୍ତାର।